ହାଇଟେକ୍ ସ୍କୋୟାରରୁ ଆମେ ୟୁଟର୍ନ ମାରି ବାହାରିଗଲୁ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। Hello beautiful people, welcome and welcome back to my channel guys. ମୁଁ ମନସ୍ମିତା ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆମେମାନେ ଯାଉଛୁ ହୀରାପୁର, ଯେଉଁଟା ହାଇଟେକ୍ ସ୍କୋୟାରରୁ 10th kilometre ଡିଷ୍ଟାନ୍ସରେ ଆସିଯିବ। ଆଣ୍ଡ ଏଇଠି ଅଛି 64 ଯୋଗିନୀ ମନ୍ଦିର, ଯେଉଁଟାକି ଆପଣଙ୍କର ଟଙ୍କପାଣିର ଲେଫ୍ଟ ସାଇଡ଼୍ରେ ଆସିଯିବ। ବହୁତ ହିଁ ସୁନ୍ଦର ଜାଗା। ଆପଣମାନେ ଲୋକେସନ୍ ଜାଣିବା ପାଇଁ ମୋ ସହିତ ଆଗକୁ ରୁହନ୍ତୁ, ଭିଡ଼ିଓରେ ଜାଣିପାରିବେ। 64 ଯୋଗିନୀ ମନ୍ଦିର, ଯେଉଁଠି 64 ଯୋଗିନୀ ମାନେ ହିଁ ଅଛନ୍ତି। ଏଇଠି ଫାଷ୍ଟ ହିଷ୍ଟୋରିଆନ୍ କେଦାରନାଥ ମହାପାତ୍ର ଯିଏ 1953ରେ ହିଁ ଏଇଟା ପୁଣି ଥରେ ମାନେ ନୂଆ କରିକି ରିନୋଭେଟ୍ କଲେ। ଅଲରେଡ଼ି କଳା ପାହାଡ଼ ଆକ୍ରମଣ ଟାଇମିଂରୁ ଏ ମନ୍ଦିରଟା ଆମ ପାଖରେ ହିଁ ଅଛି ଭୁବନେଶ୍ୱରରେ। ଆଣ୍ଡ ଏଇ ତା ଭିତରେ ଆପଣ ଦେଖିବାକୁ ଯଦି ପାଇବେ, ବହୁତ ହିଁ ସୁନ୍ଦର ପିସଫୁଲ୍ ଏରିଆ ରହୁଛି। ସଙ୍କଟେଶ୍ୱର ଶିବ ମନ୍ଦିର ବି ସେଇ ସରାଉଣ୍ଡିଂରେ ଅଛି। ମନ୍ଦିରର ଭିତରଟା ସର୍କଲ୍ ଭଳି। ଏଇଠି ଆପଣ ଫ୍ରଣ୍ଟରେ ଦେଖିପାରିବେ, ସୂର୍ଯ୍ୟ ପୂଜା ମଣ୍ଡପ ବି ଅଛି। ଆଣ୍ଡ ଏଇ ସର୍କଲ୍ ଭିତରେ ଆପଣ 64 ଯୋଗିନୀଙ୍କର ମୂର୍ତ୍ତି ପାଇବେ। ମନ୍ଦିର ଭିତରେ ଆଉ ଗୋଟେ ମଣ୍ଡପ ଅଛି, ଯେଉଁଟାରେ ଚାରିଟା ସ୍ତମ୍ଭ ଅଛି। ସେ ଚାରି ସ୍ତମ୍ଭରେ ଭୈରବଙ୍କର ମୂର୍ତ୍ତି ଅଛି। ମନ୍ଦିରର ଚାରିପାର୍ଶ୍ୱରେ ଆଉ ବି ମୂର୍ତ୍ତି ଅଛି, ଯେଉଁଟାକୁ କାତ୍ୟାୟନୀ ମୂର୍ତ୍ତି ବି କୁହାଯାଏ। 64 ଯୋଗିନୀ ଗୋଟେ ଗୋଟେ ଅଂଶ ବି ଆମେ କହିପାରିବା ମା ଦୁର୍ଗାଙ୍କର। ଆଣ୍ଡ ଆର ଭିତର ବହୁତ ହି ସୁନ୍ଦର ଆଉ ପିସଫୁଲ୍ ଲାଗିବ ଆପଣଙ୍କୁ। ଆପଣମାନେ ଯାଆନ୍ତୁ ଆଉ ଭିଜିଟ୍ କରନ୍ତୁ ଆଉ ଜାଗାର ମହତ୍ତ୍ୱ ନିଶ୍ଚିତ ଭାବରେ ଜାଣନ୍ତୁ। ଆଣ୍ଡ ଆଉ କିଛି ବି ଯଦି ଆପଣଙ୍କୁ ଲୋକେସନ୍ ଉପରେ କିଛି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ଅଲରେଡ଼ି ଲୋକେସନ୍ ଆପଣଙ୍କୁ କରେଣ୍ଟ ଲୋକେସନ୍ ଲିଙ୍କରେ ପଠାଇ ଦେଇଛି। ଏମିତି ବି କୁହାଯାଏ କି ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଏଇଠି କୁଆଡ଼େ କବି ନଟରାଜନଙ୍କ ମୂର୍ତ୍ତି ବି ଥିଲା। ଆଣ୍ଡ କଳା ପାହାଡ଼ ଟାଇମିଂରୁ ହିଁ ଏମିତି ମନ୍ଦିରର ମୂର୍ତ୍ତି ଗୁଡ଼ାକ ଖଣ୍ଡିତ ଅବସ୍ଥାରେ ଅଛି।